ପ୍ରତ୍ୟେକ ଓଡ଼ିଆ ଏଥିରେ ମର୍ମାହତ, ବ୍ୟଥିତ ହେଇଛନ୍ତି। କାରଣ ଜଣେ ସାଂସଦ ଯିଏ ଇତିହାସକୁ ଜାଣିନାହାନ୍ତି, ଇତିହାସକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ପ୍ରଥମ ଥରର କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କେବେ ବି ଭାଗ ନେଇନାହାନ୍ତି, ବରଂ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଛନ୍ତି ଏବଂ ବ୍ରିଟିଶ ସହିତ ହାତ ମିଳେଇଛନ୍ତି, ସେମାନେ ସ୍ୱାଧୀନତା ସଂଗ୍ରାମର ବୀରପୁତ୍ରମାନଙ୍କୁ ଏଇଭଳି ଭାବରେ ଅସମ୍ମାନ କରିବା ଜାରି ରଖିଛନ୍ତି। ଭାରତ ମାତାର ବରପୁତ୍ର, ଓଡ଼ିଶାର ମହାନ ଜନନାୟକ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେଉଁ ଅପମାନ ଦେଇଛନ୍ତି, ତାହା କେବଳ ବିଜୁ ବାବୁଙ୍କୁ ଅପମାନ ନୁହେଁ, 4.5 କୋଟି ଓଡ଼ିଆଙ୍କୁ ଅପମାନ, ଓଡ଼ିଶାବାସୀଙ୍କୁ ଅପମାନ, ଓଡ଼ିଶାକୁ ଅପମାନ। ଏହି ଅପମାନ ଆଉ ଅସମ୍ମାନ ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ପ୍ରତ୍ୟେକ ଓଡ଼ିଆ ଏଥିରେ ମର୍ମାହତ, ବ୍ୟଥିତ ହେଇଛନ୍ତି। କାରଣ ଜଣେ ସାଂସଦ ଯିଏ ଇତିହାସକୁ ଜାଣିନାହାନ୍ତି, ଇତିହାସକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ପ୍ରଥମ ଥରର କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କେବେ ବି ଭାଗ ନେଇନାହାନ୍ତି, ବରଂ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଛନ୍ତି ଏବଂ ବ୍ରିଟିଶ ସହିତ ହାତ ମିଳେଇଛନ୍ତି, ସେମାନେ ସ୍ୱାଧୀନତା ସଂଗ୍ରାମର ବୀରପୁତ୍ରମାନଙ୍କୁ ଏଇଭଳି ଭାବରେ ଅସମ୍ମାନ କରିବା ଜାରି ରଖିଛନ୍ତି। ପଣ୍ଡିତ ନେହେରୁଙ୍କୁ ଅସମ୍ମାନ କରୁଛନ୍ତି, ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ବାବୁଙ୍କୁ ଅସମ୍ମାନ କରିବାକୁ ପଛେଇ ନାହାନ୍ତି। ତାଙ୍କ ଜନ୍ମଦିନରେ ଥିବା ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଛନ୍ତି। ତାଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାରକୁ ପରିବର୍ତ୍ତନ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ଏଭଳି ଫାସିଷ୍ଟ ଶକ୍ତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ବିଧାନସଭା ଭିତରେ ବିରୋଧ ପ୍ରଦର୍ଶନ କଲୁ ଏବଂ ୟା ବିରୁଦ୍ଧରେ ବିଜୁ ଜନତା ଦଳ ନିନ୍ଦା ପ୍ରସ୍ତାବ ଆଣିଛି। ଯଦି ମାନ୍ୟବର ବାଚସ୍ପତି ସେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ ନ କରିବେ, ଆମେ ଆମର ବିରୋଧ ଜାରି ରଖିବୁ। ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକରି ସରକାରକୁ ଆସିଥିଲେ, ବିଜେପି ସରକାର, ସେମାନେ ଯଦି କ୍ଷମା ନ ମାଗିବେ ଏବଂ ନିଶିକାନ୍ତ ଦୁବେ ଯଦି କ୍ଷମା ନ ମାଗିବେ, ତାହେଲେ ଏ ବିରୋଧ ଜାରି ରହିବ।
ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ। ତାଙ୍କୁ ଯଦି ନେଇକି ରାଜନୀତିକରଣ କରାଯାଏ ତାଙ୍କର ଦେହାନ୍ତ ପରେ, ଓଡ଼ିଶାର ବ୍ୟବସ୍ଥା ଅଛି, ଦିବଙ୍ଗତ ଆତ୍ମାମାନଙ୍କୁ ପୂଜ୍ୟ ପୂଜା ହିସାବରେ ଆମେ ସମ୍ମାନ ଦେବାର ଦରକାର। ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ସିଏ ଯେଉଁ ଅସ୍ମିତା କଥା କହି ଆଜି ଶାସନ ଗାଦିକୁ ଆସିଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ତାଙ୍କର, ରାଜ୍ୟରେ ତାଙ୍କର, ସେ ଭୁଲିଗଲେ କେମିତି ବିଜୁବାବୁ ଜଣେ ପ୍ରବାଦ ପୁରୁଷ ବୋଲି? ସମୟ ଥିଲା ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ସମ୍ମାନ ଦେବାରେ କୌଣସି କୁଣ୍ଠା ପ୍ରକାଶ କରୁନଥିଲୁ। ଆମେ ଭାବିନଥିଲୁ ସେ ଭାରତୀୟ ଜନତା ପାର୍ଟିର ବୋଲି। ଆମେ ବି ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉ ଏବଂ ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଲେ ବି ଆମେ ଯୋଗଦାନ କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛୁ। ଏମିତି କ'ଣ ଅସୁବିଧା ହେଇଗଲା ଯେ ବିଜୁ ପଟ୍ଟନାୟକଙ୍କ ବାବଦରେ ଦିଲ୍ଲୀ ଦରବାରରେ ଏ ପ୍ରକାର ଅଶାଳୀନ ମନ୍ତବ୍ୟ ରଖିବା ନିହାତି ଜରୁରୀ ହେଇପଡ଼ିଲା? ଏବଂ ମାନ୍ୟବର ସାଂସଦ ଉତ୍ସାହିତ ହୋଇ ନିଶିକାନ୍ତ ଦୁବେଜୀ ଯେଉଁ ଟାଇପ୍ର ମନ୍ତବ୍ୟ ରଖିଲେ, ଏଇଟା ଓଡ଼ିଶା ପ୍ରତି ଗୋଟେ ଅସମ୍ମାନିତ ହେଇଛି ବୋଲି ଆମେ ଅନୁଭବ କଲୁ। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟକୁ ନିନ୍ଦା କରିବାର ଆବଶ୍ୟକତା ରହିଛି। ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଆମେ ମନେ ପକାଇ ଦେଇଛୁ ତାଙ୍କୁ ଯେ ତୁରନ୍ତ ଗୃହରେ ଏ ବାବଦରେ ଆଲୋଚନା ହେଉ, ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଉ ଏବଂ ଯେଉଁ ମାନ୍ୟବର ସାଂସଦ ଏ ବାବଦରେ ଏ ପ୍ରକାର ମନ୍ତବ୍ୟ ରଖିଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ ଏବଂ ବିଜୁବାବୁଙ୍କୁ ଯେଉଁ ପ୍ରକାର ଭାବେ ଅସମ୍ମାନିତ କରିଥିଲେ ସେଥିରୁ ନିବୃତ୍ତ ରୁହନ୍ତୁ।